ପହଞ୍ଚିଗଲୁ ଆମେ କାଞ୍ଜିପାଣି ମାର୍କେଟରେ। ଏନ୍ଏଚ୍ଟା ପୁରା ଦେଖନ୍ତୁ, ସେପଟୁ ରହିଲା କେଉଁଝର, ଏପଟକୁ ରହିଲା ଆମର କାଞ୍ଜିପାଣି ଘାଟି ଦେଇକି ଯିବା ପାଲଲହଡ଼ା, ସେପଟକୁ ଯିବା। ଆଉ କିନ୍ତୁ ଆମେ ଜାଣିପାରୁନୁ ଏପଟେ ତେଲକୋଇ ଦେଇକି ଯିବୁ ନା କାଞ୍ଜିପାଣି ଘାଟି ଦେଇକି ଆମେ ସେପଟେ ଯିବୁ। ଦେଖିବା କେଉଁ ପଟେ ସୁବିଧା ହେଉଛି। କାରଣ ଯଦି ଟିକେ ସମୟ ଥାନ୍ତା, ତାହେଲେ ଆମେ କାଞ୍ଜିପାଣି ଘାଟିଟାକୁ ସୌନ୍ଦର୍ଯ୍ୟକୁ ଆମେ ଦେଖିକି ଯାଇଥାନ୍ତେ। କିନ୍ତୁ ଅନ୍ଧାର ହେଇ ଆସିବ, ଅଲରେଡ଼ି 5ଟା ପାଖାପାଖି ହେଇଗଲାଣି। ଦେଖିବା, ଏଇଠି ଟିକେ ଟିଫିନ୍ ଟିକେ କରିବା, ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, କାଞ୍ଜିପାଣି ଘାଟି ଉପରୁ ସେ ପାହାଡ଼ର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ସେ କାଞ୍ଜିପାଣି ଛକ ଯେଉଁଟା ଅଛି, ଯେଉଁଠି ଆମେ ରହିଥିଲୁ ୟା ପୂର୍ବରୁ, ସେ ଟିଫିନ୍ କରିସାରିଲା ପରେ ଆମେ ନିଷ୍ପତ୍ତି ନେଲୁ କି ସନ୍ଧ୍ୟା ହେଇଯାଉ ବରଂ ଆମେ ଟିକେ କାଞ୍ଜିପାଣି ଘାଟିର ମନୋରମ ସୌନ୍ଦର୍ଯ୍ୟକୁ ଉପଭୋଗ କରିକି ଆମେ ଯିବା। ତ ସେଥିପାଇଁ ଆମେ କାଞ୍ଜିପାଣି ଘାଟି ଦେଇକି ବର୍ତ୍ତମାନ ଯାଉଛୁ। କାଞ୍ଜିପାଣି ଘାଟି ଆଗକୁ ଗୋଟେ ଛକଟା ଅଛି, ଛକର ନାଁ ମୁଁ କହିବି ପରେ। ସେଠୁ ଆମେ ତେଲକୋଇ ଯିବା। ତ ସନ୍ଧ୍ୟା ହେଇ ଆସିଲାଣି, 5ଟା ପରେ ଅଲରେଡ଼ି ହେଇଗଲାଣି। ସେଥିପାଇଁ ଟିକେ ଧୂଆଁ ଧୂଆଁ ଦେଖାଯାଉଛି, ଥଣ୍ଡା ବି ଲାଗୁଛି, ଟିକେ ଶୀତ ଶୀତ ଲାଗୁଛି। ଯେହେତୁ ଆକାଶ ଟିକେ ମେଘାଚ୍ଛନ୍ନ ରହିଛି, ସେଥିପାଇଁ ଥଣ୍ଡା ଲାଗୁଛି। କାଞ୍ଜିପାଣି ଘାଟି ହେଉଛି ଓଡ଼ିଶାର ସବୁଠାରୁ ସୁନ୍ଦର ଘାଟି। ଆଉ ବର୍ଷା ଦିନେ ଏହାର ସୌନ୍ଦର୍ଯ୍ୟ ବହୁତ ବଢ଼ିଯାଇଥାଏ, କାହିଁକିନା ସବୁଆଡ଼ୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥାଏ। ଆଉ ଘାଟିଟି ଏବେ ଡବଲ ରୋଡ଼ ହେଇଯାଇଛି, ତେଣୁକରି ଯାତାୟାତ ପାଇଁ ବହୁତ ସୁବିଧା ରହୁଛି ଏବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଚତୁଃପାର୍ଶ୍ୱର ଦୃଶ୍ୟ। ଯେହେତୁ ଏଇଟା କୋଲକାତା ଆଉ ମୁମ୍ବାଇ ଜାତୀୟ ରାଜପଥ, ନ୍ୟାସନାଲ୍ ହାଇୱେ ନମ୍ବର 49, ସେଥିପାଇଁ ବହୁତ ସାରା ଟ୍ରକ୍ ଏପଟେ ଯିବା ଆସିବା କରେ। ଆଉ ଟିକିଏ ସନ୍ଧ୍ୟା ହେଇଗଲା ମାନେ କେବଳ ଟ୍ରକ୍ ମାନଙ୍କର କେବଳ ଲାଇନ୍ ଲାଗିଥିବ। ମୁଁ ଆସିଥିଲି 2008 ମସିହାରେ ଥରେ, ମୁଁ ଏଇ ପାଲଲହଡ଼ା ପଟୁ ଏପଟକୁ ଆସିଥିଲି, କିନ୍ତୁ ସେତେବେଳେ ଏଇଟା ସିଙ୍ଗିଲ୍ ରୋଡ଼ ଥିଲା ଆଉ ବହୁତ ଭୟ ଲାଗୁଥିଲା ବି। ଏଇ ଯେଉଁ ଟର୍ଣ୍ଣିଂ ଗୁଡ଼ା ରହିଛି, ଟର୍ଣ୍ଣିଂ ଗୁଡ଼ା ଗଲାବେଳକୁ ବହୁତ ଭୟ ଲାଗୁଥିଲା। କିନ୍ତୁ ଏବେ ଯାହା ହଉ ବହୁତ କିଛି ସୁବିଧା ହେଇଯାଇଛି, ଡବଲ ରୋଡ଼ ହେଇଯାଇଛି, ବହୁତ ଚଉଡ଼ା ହେଇଯାଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ବାଇକ୍ ଚଲେଇକି ଯିବା ପାଇଁ ବି ୟାଠାରୁ ଭଲ ଘାଟି ଆପଣମାନେ ଓଡ଼ିଶାରେ ବି ପାଇବେନି। ଏ ଘାଟି ପରେ ପରେ ଗୋଟେ ଛକ ରହିଛି ଜଗମୋହନପୁର। ସେଇ ଛକରୁ ଆମେ ବାମ ପଟକୁ ଖସିକି ଯିବା ତେଲକୋଇ, ତେଲକୋଇରୁ କାମାକ୍ଷାନଗର, କାମାକ୍ଷାନଗରରୁ ଢେଙ୍କାନାଳ ହେଇ ଭୁବନେଶ୍ୱରରେ ମୁଁ ପହଞ୍ଚିବି। ଦେଖନ୍ତୁ ବାମ ପାର୍ଶ୍ୱର ପାହାଡ଼ କେତେ ସୁନ୍ଦର ଲାଗୁଛି। ଅବଶ୍ୟ ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ ଟିକେ କୁହୁଡ଼ି କୁହୁଡ଼ି ଭଳି ଲାଗୁଛି। ଆଉ ବର୍ଷାଟା ଯେହେତୁ ବି ଉଠେଇକି ରହିଛି, ଜଷ୍ଟ ୟା ପୂର୍ବରୁ ବର୍ଷା ହେଇକି ଅବଶ୍ୟ ଛାଡ଼ିଛି, ଆଉ ସେଥିପାଇଁ ଟିକେ ଧୂଆଁ ଧୂଆଁ ଦେଖାଯାଉଛି, କ୍ଲିଅର୍ ଭିଜିବୁଲ୍ ଆସୁନି।
କାଲିକି ଆଉଥରେ ଗଲେ ବେଶୀ ଲଙ୍ଗ।
ଏଇଠି ଉଠାଣି ଗଡ଼ାଣି ବେଶୀ ନଥିଲେ ବି ଅଙ୍କା ବଙ୍କା ଘାଟିଟା, ବହୁତ ଟର୍ଣ୍ଣିଂ ରହିଛି ଏ ଘାଟିଟାରେ। ତେଣୁକରି ସାବଧାନତାର ସହିତ ଗାଡ଼ି ଚଲେଇବାକୁ ପଡ଼ିବ। ଏମିତି ନୁହେଁ କି ରାସ୍ତା ଫାଙ୍କା ରହିଛି, ରାସ୍ତା ଭଲ ରହିଛି, ସେଥିପାଇଁ ଆମେ ଉଡ଼ିକି ପଳେଇବା। ଦେଖନ୍ତୁ, କେତେ ସାରା ଟ୍ରକ୍ ସବୁ ଲାଇନ୍ ହେଇକି ଯାଉଛି। ଆଉ ଟିକିଏ ଅସାବଧାନତା ଆକ୍ସିଡେଣ୍ଟ ହେଇପାରେ। ଦେଖନ୍ତୁ ଦେଖନ୍ତୁ, ସେ ଟ୍ରକ୍ଟା କେମିତି ତା ସାମ୍ନାଟା କିଛି ନାହିଁ ବୋଧେ, ସେ ତାକୁ ଘୋଡ଼େଇ ଦେଇଛନ୍ତି। ଆକ୍ସିଡେଣ୍ଟ ହେଇଛି। ଦେଖନ୍ତୁ, କେତେ ସିରିୟସ୍ ଆକ୍ସିଡେଣ୍ଟ ହେଇଛି। ସେଥିପାଇଁ ତ କୁହାଯାଏ, ଦ୍ରୁତ ଗତି ମହାବିପତ୍ତି। ଦେଖନ୍ତୁ ଦେଖନ୍ତୁ ସେ ଟ୍ରକ୍କୁ। ଆକ୍ସିଡେଣ୍ଟର ମୂଳ କାରଣ ଏଇଆ, ଟର୍ଣ୍ଣିଂ ପଏଣ୍ଟ ସେ ତାକୁ ଓଭରଟେକ୍ କରିକି ଯାଉଛି। ଯଦି ଆଗରେ କିଛି ଗୋଟେ ଜନ୍ତୁ ପଶି ଆସିବ କିମ୍ବା ବଳଦ କି ମାନେ ଗୋରୁ ଗାଈ ଯିଏ ବି ପଶି ଆସିବ, କ'ଣ ହେବ ସେଠି? ଆକ୍ସିଡେଣ୍ଟର ମୂଳ କାରଣ ହେଉଛି ବେପାରୁଆ ଗାଡ଼ି ଚାଳନା। ଆମେ ଏ ବାଟରେ କିଛି ସମୟ ଅଟକେଇକି କିଛି ଫଟୋ ଉଠେଇଥାନ୍ତୁ କିମ୍ବା ଭିଡ଼ିଓ ସଟ୍ ନେଇଥାନ୍ତୁ, କିନ୍ତୁ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଆମେ ତେଲକୋଇରୁ ଯେଉଁ କାମାକ୍ଷାନଗର ଯିବୁ, ସେ ଯେଉଁ ଘଞ୍ଚ ଜଙ୍ଗଲ ରହିଛି ଆଉ ସେଇ ରାସ୍ତାରେ ବହୁତ ହାତୀ ବାହାରନ୍ତି। ପୁଣି ଆଜି ସଂକ୍ରାନ୍ତିଟା ରହିଛି, ସେଥିପାଇଁ ଆମେ ଯଥାସମ୍ଭବ କାମାକ୍ଷାନଗର ପହଞ୍ଚିବାକୁ ଚେଷ୍ଟା କରିବୁ। ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ପଳେଇ ଯାଉଛୁ, ଘାଟିଟାକୁ ପାସ୍ କରି ଯାଉଛୁ, କାହିଁକିନା ସନ୍ଧ୍ୟା ହେଇଗଲା ମାନେ ଆମେ ଯେକୌଣସି ମତେ କାମାକ୍ଷାନଗରରେ ପହଞ୍ଚିବାର ଅଛି ଆଉ ସେଠୁ ପୁଣି ଭୁବନେଶ୍ୱର ଯିବାର ଅଛି। କିନ୍ତୁ ବହୁତ ବଢ଼ିଆ ଲାଗୁଛି ଘାଟିରେ ବାଇକ୍ ରାଇଡ଼୍ କରିକି ଯିବା ପାଇଁ। ସେଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଛୋଟ ଝରଣାଟେ ଆସୁଛି। ଆଉ ବାଇକ୍ ରଖିବାକୁ ତ ସମୟ ନାହିଁ, ତେଣୁକରି ଚାଲିଥିବା ଅବସ୍ଥାରେ ଦେଖନ୍ତୁ କେତେ ଛୋଟିଆ ଝରଣାଟେ ଉପରେ ଆସୁଛି। ଏଇଥିପାଇଁ କାଞ୍ଜିପାଣି ଘାଟିଟି ବର୍ଷା ଦିନରେ ବହୁତ ସୁନ୍ଦର ଦେଖାଯାଏ। ଏହାର ପ୍ରାକୃତିକ ପରିବେଶ ପ୍ରକୃତି ପ୍ରେମୀମାନଙ୍କୁ ନିଶ୍ଚୟ ଆକୃଷ୍ଟ କରିବ।
ଏଠି ଦେଖନ୍ତୁ, ବାମ ପାର୍ଶ୍ୱରେ ଗୋଟେ ବନଦୁର୍ଗା ମନ୍ଦିର ରହିଛି ଘାଟି ଉପରେ। ଇଏ ଘାଟିର ହେଉଛନ୍ତି ରକ୍ଷାକର୍ତ୍ତା। ଇଚ୍ଛା ଥିଲା ବହୁତ ଭଲ ଭାବରେ କାଞ୍ଜିପାଣି ଘାଟିକୁ ଉପଭୋଗ କରିଥାନ୍ତି, ବହୁତ ସମୟ ଦେଇଥାନ୍ତି କାଞ୍ଜିପାଣି ଘାଟିରେ, କିନ୍ତୁ ସମୟର ଅଭାବ ପାଇଁ ମୋତେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ୁଛି। ଛୋଟିଆ ଭିଡ଼ିଓଟି ଏଇଟା ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଆପଣ ଭିଡ଼ିଓ ଦେଖୁଛନ୍ତି ଠିକ୍ ଅଛି, ଲାଇକ୍ ଗୋଟେ ଗୋଟେ କରନ୍ତୁ, ମୋର ମନୋବଳ ବଢ଼ିବ ଆହୁରି। ଯଦି କେଉଁଠି କିଛି ତ୍ରୁଟି ରହିଥାଏ, କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ, ମୁଁ ତ୍ରୁଟି ସୁଧାରିବାକୁ ଚେଷ୍ଟା କରିବି। ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ, ଗୋଟେ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।